ଏମିତି ବନେଇବ ଚିଙ୍ଗୁଡ଼ି ମାଛ। କ'ଣ କରିବି? ଏବେ ପରିବା କାଟିମି, ଆଳୁ, ନାଡ଼ି, ଟମାଟୋ। ନାଡ଼ି ଆଗେ କାଟି ଦେଉଛି। କି ନାଡ଼ି ଜାଣିଛନ୍ତି? ଇଏ ହେଉଛି ପୁଇ ନାଡ଼ି। ମାଛର ପୁଇ ନାଡ଼ି ଖାଇତେ ଭଲ ଲାଗେ, ସେଇଥିପାଇଁ ଆମର ବେଶୀ ପୁଇ ନାଡ଼ି ଖାଉଛୁ। ଆଳୁ ଛଡ଼େଇ ଦେବା। ଟମାଟୋ କଟା ବି ସରିଗଲା। ଏବେ ପିଆଜ କାଟିବା। ଏବେ କଡ଼ା ଗରମ ହେଇଗଲାଣି, ତେଲ ପକାଇବା। ତେଲ ଗରମ ହେଇଯାଉ। ଆସ ଲୁଣ। ଆଜି ମୁଁ ଚିଙ୍ଗୁଡ଼ି ମାଛ ରାନ୍ଧିବି। ହଳଦୀ ଗୁଣ୍ଡ, ଭଲସେ ମିଶାଇଦେଲି। ତେଲ ଗରମ ହେଇଗଲାଣି, ଏବେ ମାଛ ଛାଡ଼ିବା। ଭଲସେ ନୌକା କରିଦେବା, ଯେମିତି ଲାଗି ନଯିବ। ଏବେ ଦେଖିବା ଚିଙ୍ଗୁଡ଼ି ହେଇ ଆସିଲାଣି। ଚିଙ୍ଗୁଡ଼ି ମାଛ ଭଲ ବେଶୀ କଡ଼କଡ଼ି କରି ଭାଜିବାନି, ଭାଜିଲେ ଭଲ ଲାଗିବନି। ଏଇଭଳିଆ ଭଜା ଠିକ୍। ଏବେ ବାହାର କରିଦେବା। ଏବେ ତେଲ ଗରମ ହେଇଗଲାଣି, ପିଆଜ ଛାଡ଼ିବା। ସିଝିଗଲାଣି, ସିଝି ଆସିଲାଣି, ଅଳ୍ପ ଅଳ୍ପ ସିଝିଛି। ପିଆଜଟା ଭଲ ଭାବରେ ସିଝିବାକୁ ଦେବା। ପିଆଜ ହେଇଗଲାଣି, ଏବେ ମସଲା ପକାଇବା। ଜିରା, ଲଙ୍କା, ଅଦା, ରସୁଣର ମସଲା। ଆମେ ଏଠି ଲଙ୍କା ପାଉଡ଼ର ପକାଇବା, ଭଲସେ ମିଶାଇଦେବା। ମସଲା ସିଝିବା ପାଇଁ ଏବେ କିଛି ପାଣି ଦେବା, ଅଳ୍ପ ପାଣି। କିଛି ଗରମ ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଲେ। ଏବେ ଭଲ କିନା କଷିଦେବା।
କଷିଦେବା, କିଛି ସମୟ ପାଇଁ ଛାଡ଼ିଦେବା। ମସଲା ହେଇଗଲା। ଏବେ ଆମେ ପରିବା କାଟିକି ରଖିଛନ୍ତି ପକାଇବା। ଭଲସେ ଗୋଳେଇଦେବା। ଚିଙ୍ଗୁଡ଼ି ମାଛ, ଆଳୁ, ନାଡ଼ି, ଟମାଟୋ ନିଶ୍ଚୟ ବନେଇବେ, ଭଲ ଲାଗିବ। ଆମେ ଏବେ ଢାଙ୍କିଦେବା। ଏବେ ଦେଖିବା। ଆମେ ଏବେ ଅଳ୍ପ କିଛି ପାଣି ଦେବା ନାଡ଼ି ଆଳୁ ସିଝିବା ପାଇଁ। ଅଳ୍ପ ପାଣିରେ ନାଡ଼ି ଆଳୁ ସିଝିଯିବ। ସିଝି ସାରିଲା ପରେ ଏବେ ଢାଙ୍କି ଦେବା। ହେଲା କି ନାହିଁ? ଆଳୁ ସିଝିଗଲାଣି ନା ନାହିଁ? ଆଳୁ ବି ସିଝି ଆଇଲାଣି। ମାଛ ରଖିଛନ୍ତି, ଚିଙ୍ଗୁଡ଼ି ମାଛ ପକାଇବା। ପକେଇକି ଭଲ ଭାବରେ କଷିଦେବା ତାକୁ। ଏବେ ପାଣି ଦେବା। ଏବେ ଢାଙ୍କେଇ ଦେବା। ଏବେ ତରକାରୀ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖିବା ତରକାରୀ ହେଲା କି ନାହିଁ। ହେଇଗଲାଣି। ଆଳୁ ବି ସିଝି ସାରିଛି, ନାଡ଼ି ବି ସିଝି ସାରିଛି। ଏବେ ଓହ୍ଲେଇ ବସେଇବା। ଏବେ ଗରମ ମସଲା ଟିକେ ପକେଇବା। ଆମେ ଏବେ ଢାଙ୍କିଦେବା, କିଛି ସମୟ ପାଇଁ ଢାଙ୍କିଦେବା।